ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କିନ୍ତୁ ଗୁଗଲି ଆଉ ଗୁନଗୁନ ଖେଳୁଛନ୍ତି, ଦେଖିପାରୁଥିବେ ଦି ଜଣ। ଆଉ ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ସେଇଟା ଦେଖେଇବି। ଆଉ ଘରେ କହିବି ଚିକେନ୍ କ'ଣ ପାଇଁ ଅଣା ହେଇଛି ଆଉ କ'ଣ କ'ଣ ହେବ ଆଜି ଘରେ। ତ ଚାଲନ୍ତୁ ଦେଖେଇବି, ତାପରେ ଜାଣିପାରିବେ। ଆଉ ସବୁ କହିଦେଲା ମାନେ ତ କିଛି ବି ଜାଣିପାରିବେନି। ବାସ୍ କିଛି କହିବେନି, ଖାଲି ଦେଖେଇବି। ଚାଲନ୍ତୁ ଘରେ ପହଞ୍ଚିବି, ତାପରେ ଯାଇକି ଦେଖେଇବି। ଦେଖନ୍ତୁ, ଗୁନଗୁନ ଚାଲି ଆସିଛି ମୋର ପାଖକୁ। ହାଇ କରିଦେ ଗୁନୁ, ହାଇ ହାଇ କହ, ହାଇ କହ। ତ ଏବେ ଯାଉଛେ ଆମ ଗଳି ରାସ୍ତାରେ। ଆଉ ଚାଲନ୍ତୁ ଯାଇ ପହଞ୍ଚିକି ଦେଖେଇବି। ଆଉ ଏଇଠି ମା ଚିକେନ କାଟୁଛନ୍ତି, ଦେଖିପାରୁଥିବେ ଏଇଠି ବସିକି। ଆଉ ଗୁନଗୁନ ପୁରା ଦୌଡ଼ିକି ଯାଇଛି। ଆଉ ଚିକେନ ଦେଖିକି ସେ ଦୌଡ଼ି ଯାଇଛି ମା ପାଖକୁ। ଦେଖିପାରୁଥିବେ, ମା ଏଇଠି ଚିକେନ କାଟୁଛନ୍ତି। ଘଟ ପୂଜା ହୁଏ କାଳୀ ପୂଜା ଦିନ। ଆଉ ସେଇଟା ମାନେ ଚିକେନ ଆଣିକି ତାପରେ ରୋଷେଇବାସ ହବ ଆଉ ଲୋକ ଆସିବେ ଖାଇବା ପାଇଁ। ଆଉ ମା ଏଇଠି ଚିକେନ କାଟୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଚିକେନ ମା କେମିତି କାଟୁଛନ୍ତି। ଆଉ ସେଗୁଡ଼ା ପୁଣ୍ଟି ରଖା ହେଇଛି, ଆଉ ଏଗୁଡ଼ା ମୁଣ୍ଡ, ଆଉ ସେଗୁଡ଼ା ଗୁଡ଼ ଦେଖନ୍ତୁ। ଆହୁରି ବି ଚିକେନ ଆମର ଆସିବାର ଅଛି, ଦେଖିପାରୁଥିବେ। ଏଗା ଦୁଇ ଜଣ କି ହଉଛନ୍ତି। ଦେଖନ୍ତୁ, ଭାଉଜ ଏଇଠି ମସଲା କାଟିଛନ୍ତି, ଦେଖିପାରୁଥିବେ। ପିଆଜ ଆଉ ହେଲା ଅଦା ଆଉ ହେଲା ଦେଖ ରସୁଣ, ଲଙ୍କା ଆଉ ଜିରା ପାଉଡର, ଲଙ୍କା ପାଉଡର। ଏଗା ଦେଖିପାରୁଥିବେ ଆମର ତେଲ, ଫ୍ରିଡମ୍ ତେଲ। ଆଉ ସେପଟେ ଅଛି ଆମର ଲେଜ୍। ଆଉ ଦେଖନ୍ତୁ, ଭାଉଜ ଛଡ଼େଇବାକୁ ଲାଗି ପଡ଼ିଛନ୍ତି ମସଲା, ଦେଖିପାରୁଥିବେ। ଆଉ ବାପା ସେପଟେ ଦେଖନ୍ତୁ କୁକୁଡ଼ା ଆମର ଧୁଡ଼ସଉଛନ୍ତି। ଦେଖନ୍ତୁ, ମସଲା ଛଡ଼ା ହଉଛି। ତାପରେ ଆମର କ'ଣ କ'ଣ ହବ ଦେଖେଇବି, ଚାଲନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, ମାଦଳ ବଜେଇ ବଜେଇ ଆସିଲେ, ଦେଖାଯାଉନି ମତେ। ଆଉ ଦେଖନ୍ତୁ, ସମସ୍ତେ ଆସି ସାରିଲେଣି। ଦେଖନ୍ତୁ, ମାଦଳ ବଜେଇ ବଜେଇକା। ଆଉ ବାପା ଏଇଠି ଦେଖନ୍ତୁ ବାପା। ଆଉ ଏବେ ଜେଠେଇ ଘରକୁ ଯାଉଛନ୍ତି, ଦେଖନ୍ତୁ। ନାଚ କରିଦେବନି। ଗୁନଗୁନ ଚାଲି ଯାଇଛି। ମାନେ ଆମ ଗୁନଗୁନ କାହାରି ପାଖକୁ ବି ଯାଏନି। ତ ସେଇଠି ମାଦଳ ବାଜୁଛି, ନାଚୁଛନ୍ କହି ଗୁନଗୁନ ଚାଲି ଯାଇଛି। ଆଉ କାଗଜ ଚାଲି ଯାଇଛି ନାଚିବା। ମାନେ ନାଚ ଯେଠି ଆଉ ମାଦଳ ଯେଠି ବାଜିବ, ସିଏ ପୁରା ଆଗୁଆ। ଆଉ ଏମିତିରେ ମାନେ ଜଣେ ବି କେହି ଛୁଇଁ ପାରିବେନି ତାକୁ, ଏତେ ଯୋଉ ଚିଲାଏ। ତ ଏବେ ଯାଇକି ପୁରା ଡ୍ୟାନ୍ସ କରୁଛି ସେଇଠି ସେ।
ରସୁଣ ଅଦା ଛଡ଼ା ହେଇସାରିଲାଣି, ଦେଖିପାରୁଥିବେ। ଏତିକି ଲଙ୍କା ଦିଆହେଇଛି ଦେଖନ୍ତୁ। ତ ଏବେ ଯିବା ଜନ୍ମଦିନ, ଆମ ଝିଆରୀଙ୍କର ପୁଅଙ୍କ ଜନ୍ମଦିନ ଯିବା। ଆଉ ଚାଲନ୍ତୁ ଯାଇ ପହଞ୍ଚିବା, ଆଉ ତାର ବାର୍ଥଡେ କେମିତି ମନାଉଛନ୍ତି ସେଇଟା ଦେଖେଇବି। ଚାଲନ୍ତୁ ଏବେ ଯିବା, ଡାକି ଦେଖି ଗଲେ। ଆଉ ଗୁନଗୁନ ଆଉ ଗୁଗୁଲି ମୁଁ ଆମେ ଯାଉଛୁ। ପଡ଼ିଯିବୁ ମା। କେକ୍। ତ ସାଙ୍ଗମାନେ ଦେଖନ୍ତୁ, ମସଲା କଷିକି, ମାଂସ କଷିକି, ଚାଉଳ ପକେଇକି ଭାଉଜ ପୁରା ନାଡ଼ି ପକାଉଛନ୍ତି, ଦେଖିପାରୁଥିବେ। ଆଉ ବିରିୟାନୀ ତିଆରି ହେଉଛି। ତ ଆଜି ଗୋଟ ପୂଜା ହେଇଥିଲା, ଘଟ ପୂଜା ନା ଭାଉଜ? ଗୋଟ ପୂଜା ହେଇଥିଲା, ତେଣୁକରି ବିରିୟାନୀ ହେଉଛି। ଆଉ ଆସିବେ ସମସ୍ତେ, ଆସିବେ ସେ ମୁଣ୍ଡର ଗା ଖାଇବା ପାଇଁ। ଏମିତି ପୂଜା ହେଲା ପରେ ଗାଈ ଖାଇଲା ପରେ, ଗାଈ ଯେ ଆମର ଛାଡ଼ା ହୁଏ ଗୋଟ ପୂଜାରେ, ତ ଗାଈ ଯାହାର ଗାଈ ଖାଇବ ସିଏ ବର୍ଷକୁ ଥରେ ଏମିତି ଖାଇବା ପାଇଁ ଦେବେ, ମାନେ ବିରିୟାନୀ ଖାଇବା ପାଇଁ ଦେବେ। ଏଇଟା ହେଲା ଆମର ଦେଶୀ ଷ୍ଟାଇଲ୍ ବିରିୟାନୀ, ଦେଖନ୍ତୁ ବନା ହେଉଛି, ଦେଖିପାରୁଥିବେ। ଆଉ ଭାଉଜ ବନାଉଛନ୍ତି ଘରେ, ଏଟା ଘରୁଆ ବିରିୟାନୀ ଦେଖନ୍ତୁ। ଆଉ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ। ଆଉ ଯେହେତୁ ମୁଁ ଜନ୍ମଦିନ ଯାଇଥିଲି, ତେଣୁକରି ଫାଷ୍ଟ ଦେଖେଇ ପାରିଲିନି, ଚିକେନ୍ କଷାଟା ଦେଖେଇ ପାରିଲିନି, ତେଣୁକରି ଏବେ ହିଁ ପହଞ୍ଚିଲି ଜନ୍ମଦିନରୁ ଆସିକି। ଦେଖନ୍ତୁ ଏବେ ଭାଉଜ ଲାଗି ପଡ଼ିଛନ୍ତି। ତେଣୁକରି ମାନେ ଜନ୍ମଦିନ ଯାଇଥିଲେ, ଜଷ୍ଟ ଏବେ ଆସି ପହଞ୍ଚିଲେ। ଆଉ ତେଣୁକରି ଭାଉଜ ଆମର ଚିକେନ୍ କଷିଲା ବେଳେ ଦେଖେଇ ପାରିଲିନି। ତ ଚାଲନ୍ତୁ ଏବେ ଚିକେନ୍ ତ କଷିଲା ବେଳେ, ମସଲା କଷିଲା ବେଳେ ଦେଖି ହେଲାନି, ତ ଏବେ ଚାଉଳ ପକେଇକିନା ବିରିୟାନୀ ରେଡ଼ି କରୁଛନ୍ତି, ସେଇଟା ଦେଖେଇବି। ଆଉ ଯେହେତୁ ଜନ୍ମଦିନ ଯାଇଥିଲି, ଏବେ ଜଷ୍ଟ ପହଞ୍ଚିଲେ, ତେଣୁକରି ସେଇଟା ଦେଖେଇ ହେଲାନି। ତ ଚାଲନ୍ତୁ ସେଇଟା ଦେଖେଇବି। ସେ ଏବେ କଷୁଛନ୍ତି ବିରିୟାନୀ, ଆଉ କେମିତି ବିରିୟାନୀ କରୁଛନ୍ତି ସେଇଟା ଦେଖେଇବି। ଆଉ ଆମେ ତ ଗୋଟ ପୂଜାରେ ଜାଣିଛନ୍ତି, ସମସ୍ତଙ୍କୁ ବର୍ଷକୁ ଥରେ, ମାନେ ଯାହାର ଗାଈ ଖାଇବ, ମାନେ ସିଏ ବର୍ଷକୁ ଥରେ ଦେବ, ଏମିତି ଖାଇବା ପାଇଁ ଦିଅନ୍ତି। ତ ଆସିବେ, ଲୋକ ଆସିବେ ଖାଇବା ପାଇଁ। ତ ରେଡ଼ି ହେଇସାରିଲା ପରେ ମା ଯିବେ ଡାକିବା ପାଇଁ, ଡାକିକି ଆଣି ସାରିଲା ପରେ ସମସ୍ତେ ଆସିବେ ଖାଇବା ପାଇଁ, ତ ସେଇଟା ବି ଦେଖେଇବି। ଆଉ ଚାଲନ୍ତୁ ଏବେ ଗୁନଗୁନ ହାଇ ମାରିଲାଣି, ତା ବ୍ୟବସ୍ଥା ଫାଷ୍ଟ କରିଦେବି, ତାପରେ ଆଉ କ'ଣ କ'ଣ ହେଉଛି ସେଗୁଡ଼ା ଦେଖେଇବି। ଦେଖନ୍ତୁ ବିରିୟାନୀ ଆମର ଫୁଟୁଛି, ଦେଖିପାରୁଥିବେ, ଦେଶୀ ବିରିୟାନୀ ଖାଲି କପ୍ କପ୍ କରି ଫୁଟୁଛି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, କଦଳୀ ପତ୍ର କାଟି ଦିଆହେଲା, ଦେଖିପାରୁଥିବେ, ଛୋଟ ଛୋଟ କରି କାଟି ଦିଆହେଲା, ବେଶୀ ଛୋଟ ବି ନାହିଁ, ଠିକ୍ ସାଇଜରେ କାଟି ଦିଆହେଲା, ଦେଖିପାରୁଥିବେ।
ᱱᱟᱛᱮ ᱦᱤᱡᱩᱜ ᱢᱮ ᱛᱟᱦᱞᱮ᱾ ᱥᱚᱱᱤ ᱡᱟᱯᱟᱜ ᱛᱮ᱾ ᱦᱟᱱᱰᱨᱮ ᱢᱮᱱᱟᱜ ᱡᱟᱭᱜᱟ᱾
ନାଇଁ ତ ଏଇ ତୁମର ମାନେ ଏଟକେ ପଳେଇ ଆସ, ତାହେଲେ ପାରେଇ ପାରିବିନି। ଆଉ କିଏ କା ରହିଲ ଏପାରକୁ ପାରେଇ ଆସ।
ଆସ ଲୋ, ଏପଟେ ବସ, ଆସ।
ପାରେଇ ପାରିବିନି, ମୁଁ ପାରେଇ ପାରିବିନି।
ଆସ, ଭିତର ଆଡ଼େ ଆସ, ମୁଁ ଟିକେ ରେକର୍ଡିଂ କରୁଛି।
କିସ ମା?
ᱦᱟᱱᱥᱮ ᱛᱮ ᱥᱟᱠᱟᱢ ᱠᱚ ᱤᱫᱤᱭ ᱵᱤᱱ ᱡᱳᱛᱤ᱾ ହେଇଗଲା ନା ସେତିକି ନାଇଁ?
ସାଙ୍ଗମାନେ, ଟାଇମ୍ ଏବେ ପାଖାପାଖି ହେଇଗଲାଣି 10:30। ଆଉ 10:30ରେ ପୁରା ଥଣ୍ଡା ଲାଗିଲାଣି ବି। ଆଉ ସମସ୍ତେ ଆସିକି ଖାଇ ଖୁଆକି ସମସ୍ତେ ପଳେଇଗଲେ ଆଉ ବିରିୟାନୀ ବି ସରିଯାଇଛି। ତେଣୁକରି ଭାଉଜ ଆଉ ଥରେ ବନଉଛନ୍ତି। ଚାଲନ୍ତୁ ଟିକେ ଦେଖେଇଦେବି। ଦେଖନ୍ତୁ, ଆଉ ଥରେ ନିଆଁ ଜାଳିକି ବନଉଛନ୍ତି କଢ଼ାରେ। ତ ଆମେ ଖାଇନୁ, ମୁଁ, ଭାଉଜ, ମା, ଜେଠେଇ, ଜେଠା, କେହି କ୍ରିଷ୍ଣା କେହି ବି ଖାଇନୁ। ତ ସେଥିପାଇଁ ଆଉ ଥରେ ବନା ହେଉଛି। ଆଉ ଗୁନଗୁନ ଆମର ଶୋଇଯାଇଛି, ଦେଖନ୍ତୁ ଏଇଠି। ତାକୁ ନିଦ ବହୁତ ଜୋରସେ ନିଦ ପୁରା, ତାର ଏଇନା ସ୍ୱପ୍ନ ରାଜ୍ୟରେ ହଜିଯାଇଛି ପୁରା ଗୁନଗୁନ। ଆଉ ଦେଖନ୍ତୁ ଶୋଇଯାଇଛି। ଆଉ ଏଇଠି ଭାଉଜ ବିରିୟାନୀ ବନାଉଛନ୍ତି ଆଉ ଥରେ। ତାପରେ ବନାଇ ସାରିଲା ପରେ ଆମେ ଖାଇବୁ। କେତେ ଖାଇବା, 10:30 ହେଇଗଲାଣି। ଆଉ ବହୁତ ଜୋର ଥଣ୍ଡା ବି ଲାଗିଲାଣି। ଆମର ପାଖରେ ନାହିଁ, ଆଉ ଥରେ ବନା ହଉଛି ଏବେ। ଖାଇନୁ, ଆମେ ସବୁ ଭୋକରେ ଅଛୁ। ଭୋକରେ ରହିଲେ ଲୋକ ମନ ଦୁଃଖ କରନ୍, ଆମେ ଭୋକରେ ଥାଇକି ହସୁଛେ ଦେଖ। ଭୋକରେ ବି 10:30 ବେଳେ କାହାର ହସ ବାହାରେ? ଆମର କିନ୍ତୁ ହସ ବାହାରୁଛି। ଚାଲନ୍ତୁ, ହେଇସାରିଲା ପରେ ତାପରେ ଖାଇବୁ।